Hello and welcome back to my YouTube channel, friends. Vlog ମୁଁ ସକାଳୁ ହିଁ ଷ୍ଟାର୍ଟ କରିଦେଲି। ବାକି ଏବେ 10:30 ଟାଇମ୍ ହେଇସାରିଛି, କିନ୍ତୁ ମୁଁ ଆଜି କଲେଜ ଯିବିନି, କାରଣ ବର୍ଷା ହେଉଛି। ଦେଖନ୍ତୁ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ବି ଥିଲି, ଯାଉ ବି ଥିଲି, କିନ୍ତୁ ବର୍ଷା ହେଲା ବୋଲି ଗଲିନି। ଆଉ ବର୍ଷା ପୁରା ଅଲଗା ପ୍ରକାର ଉଠେଇଛି ଆଉ ହେଇସାରିଲାଣି ସକାଳୁ ଦୁଇ ତିନି ଥର। ଚାଲନ୍ତୁ, ମୁଁ ଦେଖେଇ ଦେଉଛି କେମିତି କ'ଣ ବର୍ଷା ହେଉଛି। ହେଲା ତ ଏବେ ବର୍ଷା ଆକ୍ଚୁଆଲି ଟିକେ ଟିକେ ପକାଉଛି। ୟା ମାନେ 5-10 ମିନିଟ୍ ପୂର୍ବରୁ ଅଲଗା ପ୍ରକାର ହେଇକି ଯାଇସାରିଛି। ଆଉ ପୁଣି ଦେଖନ୍ତୁ, ସେପଟେ ପୁରା ବାଦଲ ପୁରା ଆସିଲାଣି, କଳା ବାଦଲ, ଅଲଗା ପ୍ରକାର ବର୍ଷା। ପୁଣି ଯେଉଁ ମାନେ ନ୍ୟୁଜ୍ରେ ଦେଖାଉଛି ଯେ ବାଦଲ ଫଟା ବର୍ଷା, କ'ଣ କେଜାଣି ହେବ। ବାକି ଦେଖନ୍ତୁ, ଏପଟେ ପୁରା କଳା ବାଦଲ ହେଲା, ସେପଟୁ ସେମିତି, ଏପଟ ଟିକେ ଫର୍ଚା ଅଛି, ଏପଟ ପୁରା ବାଦଲ ହିଁ ବାଦଲ ଆସିସାରିଛି। ହେଲା, ଅଲଗା ପ୍ରକାର ବର୍ଷା ଆଜି ହେବ। ବର୍ଷା ଏବେ ବି ପକାଉଛି। ହେଲା, ଫୋନ୍ରେ ମୋ ହାତ ଦେଖେଇଛି, ଏ ଦେଖନ୍ତୁ ପଇଲା ପାଣି। ତ ବର୍ଷା ଏବେ ଟିକେ ଟିକେ ପକାଉଛି। ମୁଁ ଯାଇଥିଲି କଲେଜ, ମାନେ କଲେଜ ଯାଉଥିଲି, ମାନେ ଏଇ ଟିକେ ଜଷ୍ଟ ଆଗକୁ ଯାଇଥିଲି, ଫେରିକି ପଳେଇଲି। ବହୁତ ବର୍ଷା ମାନେ ଦେଖୁ ମାନେ ହେଉଥିଲା ବର୍ଷା, ମୁଁ ଓଦା ହେଇ ଯାଉଥିଲି ବର୍ଷା, କଲେଜ ପଳେଇଲି ସେଥିପାଇଁ। ବାକି ଏଇଆ ହେଉଛି କଥା, ଆଜି ଯାଇନି କଲେଜ, ଘରେ ଯାହା ହେବ ଦେଖେଇବି ଭିଡ଼ିଓରେ। ଆଉ ଏଇଆ ହେଉଛି କଥା। ଚલો, ଲାଇନ୍ ଫାଇନ୍ର ଟିକେ ଟେନସନ୍ ଅଛି, ଲାଇନ୍ କେତେବେଳେ ହଠାତ୍ କଟିଗଲା ଯଦି ଅସୁବିଧା ହେଇଯିବ। ଆଉ ବାକି ଜମା 10:30 ହେଇଛି, ତାପରେ ଦେଖିବା ଆଗକୁ କ'ଣ ଯାହା ବ୍ଲଗ୍ ବାହାରିବ କେହି ଆପଣ ଦେଖେଇବେ ଆପଣଙ୍କର। ଆଉ ବାସ୍ ଲାଗି ରୁହନ୍ତୁ, ବାକି ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି କରି। ଆଉ ମାତ୍ର 3ଟା ସବସ୍କ୍ରାଇବର୍ ରହିଲେ 50 ସବସ୍କ୍ରାଇବର୍ ହେବା ପାଇଁ ହେଲା। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, 50 ସବସ୍କ୍ରାଇବର୍। ତ ଟାଇମ୍ ହେଇଗଲା 12ଟା, 12:30 ହେଲାଣି। ହେଲା, ବର୍ଷା ପୁରା ନେକ୍ସଟ ଲେବୁଲ୍ ଭାଇ, ନେକ୍ସଟ ପୁରା ଅଲଗା ପ୍ରକାର ବର୍ଷା ହେଲା। ଯେମିତି କହିଥିଲି ଆପଣଙ୍କୁ, ଉଠେଇଥିଲା ଯେଉଁ ବାଦଲ, ନେକ୍ସଟ ଲେବୁଲ୍ ବର୍ଷା ଷ୍ଟାର୍ଟ ହେଇଗଲାଣି ଭାଇ ସାହାବ। ମୋର ସେଠି ସାଇକେଲଟା ଅଛି। ବାକି ଦେଖନ୍ତୁ, ଏଠି BMW start ସେଠି। ବର୍ଷା ପୁରା ନେକ୍ସଟ ଲେବୁଲ୍, ମାନେ ନେକ୍ସଟ ଲେବୁଲ୍ ପାଣି। ସେପଟେ ମୁଁ ଦେଖେଇବି, ଦେଖାଉଛି ଦାଣ୍ଡ ପଟଟା ପୁରା ମାନେ ପାଣି ହିଁ ପାଣି ହେଇଗଲାଣି ଦାଣ୍ଡରେ। ଦେଖାଉଛି ଟିକେ, ଏଠି ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଣି ହିଁ ପାଣି। ବାକି ଚାଲନ୍ତୁ ଏବେ ଦେଖିବା ରୋଷେଇ କ'ଣ ହେଇଛି, କାରଣ ବର୍ଷା ତ ତାର ଚାଲିବ। ବାକି 12ଟା 12:30 ହେଲାଣି, କ'ଣ ସବୁ ରୋଷେଇ ହେଇଛି ଲଞ୍ଚ ପାଇଁ ଦେଖେଇ ଦେଉଛି ଆପଣଙ୍କୁ। ତ ବେସିକାଲି ଏପଟେ କ'ଣ ଅଛି, ଚାଲ ଉଠିକି ଦେଖିବା। ଏଇଟା କିଛି ଗୋଟେ ଅଛି, ବାଇଗଣ ଟାଇପ୍ର, ପୁରା ଡେଞ୍ଜର ତରକାରୀଟା ହେଲା। ମୁଁ ସେଟା ଖାଇବିନି। ଏଠି ଗୋଟେ କ'ଣ ଅଛି ଦେଖିବା। ଓ, ଏଇଟା ବୋଧେ ଆଳୁଦମଟା ହେଲା। ତ ମୋ ପାଇଁ ଆଳୁଦମ ହେଇଛି, ଆଉ ଓ ମାମା ଆଉ ଇଏ ଖାଇବେ ସବୁ। ଏ ଯେଉଁ ଡେଞ୍ଜର ତରକାରୀଟା, ବାଇଗଣ ଆଉ ଗୋଟେ କ'ଣ ପଡ଼ିଛି ମୁଁ ଜାଣିବି ନାହିଁ, ମାନେ ଏତେ ଡେଞ୍ଜର। ଏଟା ତ ଭାତ, ଆଉ କ'ଣ ଦେଖିବି, ଛାଡ଼। ଏମିତି ବର୍ଷା ତ ହେଉଛି, ବର୍ଷା ଲାଗି ରହୁଛି, କ'ଣ କଲେଜ ଫଲେଜ ଯିବ, ସେଥିପାଇଁ ଯାଇପାରୁନି। ଆଉ ଏମିତି ବର୍ଷା ଯଦି ହେଲା କେମିତି କଲେଜ ଯିବ ଜଣେ? ଅଲଗା ପ୍ରକାର ବର୍ଷା, ମାନେ ରାସ୍ତା ପାଣି, ରାସ୍ତା ପାଣି ଫୁଲ୍ ମାନେ। ବାକି ଆଉ ଟିକେ ପରେ ଲଞ୍ଚ ହେବ, ଦେଖେଇବି ସବୁ, ଆପଣ ଟେନସନ୍ ନିଅନ୍ତୁନି। ତ ଏଠି ଯେଉଁ ସ୍କାଇଲାଇଟ୍ଟା ଅଛି ନା, ୟା ଭିତରେ ଗୋଟେ କ'ଣ ଅଛି, ଖାଲି ଖଡ଼ଖଡ଼ ହେଉଛି। ତ ଏ ବେଡ଼ଟା ଚେକ୍ କରି ମୁଁ କ୍ୟାମେରାଟା ସେଇଠିକି ଦେଖିବ ଉପରକୁ ହେଲା, କେମିତି କରିବି ଉପରକୁ ଦେଖ, ସେଇ ସ୍କାଇଲାଇଟ୍ଟା ଯେମିତି ଦେଖାଯିବ। ମୁଁ ଏଇପଟୁ ଏମିତି ବାଡ଼ଉଛି, ସେପଟୁ ବାହାରିଯିବ ଯଦି ଥିବ ଆଉ ହେଲା।
ଏଇ, ତମେ ଏଇଠି ରୁହ।
ଖୋଦିଟା।
ଆରେ ରହ, ପଡ଼ିବ।
ମୋର ପ୍ରିୟତମ
ସେମିତି କାଢୁଛୁ, ପୁଣି ଦବୁ କେମିତି?
ଆଉ ଦେଇଦେବି, ଆସି ସେ ବାହାରି ଯିବ, ତାପରେ ଦେଇଦେବି। କ'ଣ ସେଠି ବାହାରୁନି?
ରହ।
ଏତେ ଇଏ କଲି।
ସେମିତି ଥାଉ, କଣ ଅଛି?
ବାରିଆଡ଼େ ବାଇଡଙ୍କ ବିଛୁଆତି ବଣ।
ତ କ'ଣ ଅଛି ଜଣା ପଡୁନି ହେଲା। ଚେୟାରଟା ଆଣିଲେ ବି ହବନି। ତ ସାଙ୍ଗମାନେ, ଆମେ ସେ ଯେଉଁ ଦେଖୁଥିଲୁ ସ୍କାଇଲାଇଟ୍ ଭିତରେ କ'ଣ ଅଛି, ଆକ୍ଚୁଆଲି ତା ଭିତରେ ମାନେ ଥିଲା କ'ଣ ଆପଣ ଶୁଣିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ତା ଭିତରେ ଗୋଟେ ଚେମେଣିଆ ଥିଲା, ମାନେ ଭାଦୁଡ଼ି ଗୋଟା ଚେମେଣିଆ ଟାଇପ୍ର ହେଲା, ସେଇଟା ଥିଲା ହେଲା। ମାନେ ସେଦିନ ପୁରା ପାଖାପାଖି ମାସେ ଦେଢ଼ ମାସ ହେଲା ଗୋଟା ଖଡ଼ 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 ହେଉଛି। ଆମେ ଭାବୁଛୁ ଝିଟି ପିଟି ବଗେରା ଅଛି ବୋଧେ ହେଲା, ଆମେ ଏତେ ଧ୍ୟାନ ଦେଉନଥିଲୁ। ତାପରେ ଆଜି ମୁଁ ଫାଇନାଲି ଭାବିଲି ଚାଲ ଦେଖିବା କ'ଣ ଅଛି ଆ ଭିତରେ ହେଲା। ମାନେ ଆ ଭିତରେ ଚେମେଣିଆ, ମାନେ ଦେଖନ୍ତୁ, ଏମିତି ସୋଲ ଅଛି ହେଲା, ଏମିତି ପୁରା ପ୍ୟାକ୍ଡ ଥିଲା। ମୁଁ ଆ ଭିତରେ କିଛି ନଥିଲା, ମୁଁ ତାକୁ ସିଲ୍ କରିଥିଲି। ଏ ତାର ଟିକେ ଯେଉଁ ଜାଗା ଅଛି, ସେ କେମିତି ଭିତରକୁ ଗଲା, ମୁଁ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି ହେଲା। ମାନେ ଡର, ମାନେ ସେଟା ଜେଜ କାଢ଼ିଲେ, ମୁଁ କାଢ଼ିପାରିଲିନି। ଜେଜ ତାକୁ ଟୋଟାଲ୍ ଡର ମାଡ଼େନି। ଗେଣ୍ଡା ମେଣ୍ଡା ହାତରେ ଫୋପାଡ଼ିଲି, ନେଇକି ହାତରେ ଫୋପାଡ଼ିଲି। କ'ଣ ଆଉ କହିବି, ମାନେ ସେ ବାଦୁଡ଼ିକୁ ଦେଖିଲା ପରେ ମୁଁ ଏତେ ଭୟ କଲି, ଦୌଡ଼ିକି ବାହାରକୁ ପଳେଇଲି ଭାଇ।
ସୋଲଟା ପଇଲା ପରେ ନାଖିଦେଲା।
ଦେଖନ୍ତୁ, ଏଇ ଯେଉଁ ଗ୍ୟାପ୍ ଟିକେ ନାକୁ, ଏତିକି ଟିକେ ନାକୁ ଗ୍ୟାପ୍ ଅଛି, ସେଇଟା ତାର ଭିତରେ ଯାଇଛି ହେଲା। ତଥାପି ତା ଭିତରେ ଚେମେଣିଆ କେମିତି ଗଲା, ମୁଁ ମାନେ ବହୁତ ହି କନଫ୍ୟୁଜ୍ ଅଛି। ବହୁତ ସମୟ ପରେ। ଓକେ, ତ ବହୁତ ସମୟ ପରେ ଫାଇନାଲି ଆସିଗଲା ଆମ ଲଞ୍ଚ। ସେ ଯେଉଁ କଡ଼ା କରିସାରିଲା ପରେ। ଓକେ, ତ ଏଠି ଅଛି ଭାତ। ଆକ୍ଚୁଆଲି ଆଜି ବି ସାଧା, ଆଜି ମଙ୍ଗଳବାର ହେଲା। ଭାତ, ତାପରେ ଏଠି ଆଳୁଦମଟା ଅଛି, ଯେମିତି ଆପଣ ଦେଖୁଛନ୍ତି। ଆଉ ସେ ଡେଞ୍ଜର ତରକାରୀ ସାର୍ ମୁଁ ଖାଇବିନି ହେଲା। ଚାଲ, ଆରାମ କରିଦେବା ଫଟାଫଟ। ବହୁତ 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 ସମୟ ପରେ। ଓକେ, ତ ସାଙ୍ଗମାନେ, ଟାଇମ୍ ହେଇସାରିଛି, ଏବେ ହେଇସାରିଛି ଟାଇମ୍ 6:42 ହେଲା। ମାମା ଟିକେ ମୋତେ କହିଲା ଖଟଟା ଟିକେ ମାନେ ବେଡ଼ସିଟ୍ ବଗେରା ସଜାଡ଼ିବା ପାଇଁ ହେଲା। ଦେଖନ୍ତୁ ଝାଳ ମୋର ସଜାଡ଼ିଲା ପରେ ଅଲଗା ପରେ ବେଡ଼ସିଟ୍ ବଗେରା ସଜାଡ଼ି ହେଲା। ମୁଁ ଦେଖୁଛି କେମିତି କ'ଣ କରିଛି। ଏଠି ତକିଆ ବଗେରା ରେଡ଼ି, ପୁରା ବେଡ଼ସିଟ୍ଟା ପୁରା ସଜାଡ଼ି ଦେଇଛି ହେଲା। ଉଫ୍, ଏତିକିରେ ଝାଳ ହିଁ ଝାଳ ହେଇଗଲା। ଉଫ୍, ଛାଡ଼। ବାକି କଥା ହେଉଛି, ବର୍ଷା ଏମିତି ତାର ଦିନ ସାରା ଚାଲିଛି। ବାକି ଯାହା ବ୍ଲଗ୍ ବାହାରିଛି ଆପଣମାନେ ଦେଖିଦେଲେଣି। ଆଉ ଡିନରରେ ଟିକେ ବ୍ଲଗ୍ ହେବ, ବାସ୍ ଏଣ୍ଡ ହେବ ଭିଡ଼ିଓ। କଥା ହେଉଛି, ଆଗକୁ ଆସୁଛି ଗଣେଶ ପୂଜା ହେଲା। ତ ଗଣେଶ ପୂଜା ପୂର୍ବରୁ ମୁଁ ଚାହୁଁଛି ଆପଣମାନେ 50 ସବସ୍କ୍ରାଇବର ଗୋଲ୍ଟା କମ୍ପ୍ଲିଟ୍ କରିଦିଅନ୍ତୁ। ତାଠୁ ଅଧିକ ହେଲେ ବି ଆହୁରି ମୋତେ ମାନେ ମିଳିବ। 50 ସବସ୍କ୍ରାଇବର ଗୋଲ୍ଟା ଆଟଲିଷ୍ଟ କମ୍ପ୍ଲିଟ୍ କରିଦିଅନ୍ତୁ ଗଣେଶ ପୂଜା ପୂର୍ବରୁ। ଗଣେଶ ପୂଜା ହେଉଛି 27th August ହେଲା। ତ ଆଜି ହେଉଛି 19th August, ଆଉ ଓନ୍ଲି 8 ଡେଜ୍ ରହିଲା। ଆଜି ମଙ୍ଗଳବାର, କାଲି ବୁଧବାର, ଆର ବୁଧବାର ହେଉଛି ଗଣେଶ ପୂଜା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ମୋତେ ସେଇ ଗୋଲ୍କୁ ପହଞ୍ଚେଇ ଦିଅନ୍ତୁ ଗଣେଶ ପୂଜା ପୂର୍ବରୁ ହେଲା। ଚାଲ, ଆଗକୁ ଦେଖିବା କ'ଣ ହେଉଛି। ଆଉ ଯାହା ହେବ ଦେଖାଯିବ। ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି, ଯାହା ବି ହେବ ଆପଣଙ୍କୁ ଦେଖେଇବି। ଆପଣମାନଙ୍କ ସହ ଆଗରେ ସବୁ କିଛି ହେଉଛି। ଏଠି ବେଡ଼ସିଟ୍ ସଜାଡ଼ି ଦେଖେଇଲି ଆପଣ। ତ ଆଜି ଡିନରରେ ଟିକେ ଅଖାଡ଼ୁଆ, ଆଜି ଅଖାଡ଼ୁଆ ନୁହଁ, ମାନେ ବହୁତ ଦିନ ପରେ ମୁଁ ଟିକେ ମାନେ ହେଇଛି ଗୋଟେ ବଡ଼ ଦିନ ଭଲ ଜିନିଷ। ପିଠା ତ ହେଇଛି ଆଜ୍ ୟୁଜୁଆଲ୍। ବାକି ଏଠି ସୋୟା ଚଙ୍କ୍ସ ବହୁତ ଦିନ ପରେ, ଏତେ ଫେଭରେଟ୍ ମୋର, ବଢ଼ିଆ ସାଧା ତରକାରୀ ସବୁଠୁ ମୋତେ ବେଷ୍ଟ ଲାଗେ ଏଇଟା ହେଲା। ହେଲା ବା ଟେଷ୍ଟ ଆଉ କ'ଣ କହିବି ଆଉ ଏ ବିଷୟରେ? କେତେ ପ୍ରୋଟିନ୍ ବି ଭରା, ମାନେ ଖାଇପାରିବେ ଯେତେ ବି ଲଜିଜ୍। ଓକେ, ତ ଫ୍ରେଣ୍ଡସ୍, ଡିନର ବଗେରା ସବୁ କିଛି ସରିଗଲା। ଆଉ ବାକି ଏବେ ବାସ୍ ଶୋଇବାର ଅଛି, ଆଉ ତାପରେ ଗୁଡ଼୍ ମର୍ଣ୍ଣିଂ ହେଇଯିବ, ଯେଉଁଟାକି କାଲି ହେବ। ବାକି ଏଇଟା ଥିଲା କିଛି ଆମର ଆଜିର ବ୍ଲଗ୍। ତ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ବାକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ।
ਲੱਗਣੀ ਨੀ ਬੋਲੀ ਮੇਰੀ ਲੋਕਾਂ ਦੇ ਬਾਜ਼ਾਰਾਂ ਤੋਂ।